ମୁଁ ସିରିଏଲ ହିରୋଇନ୍ ଭଳିଆ ଦେଖାଯାଉଛି ନା ଫିଲ୍ମ ହିରୋଇନ୍ ଭଳିଆ?
ନା, ହିରୋ ସିରିଏଲ ଦୁଶୁଛୁ।
ସିରିଏଲ ହିରୋଇନ୍ ଭଳିଆ?
ହଁ।
ତାହେଲେ ମୁଁ ସିରିଏଲରେ ଯାଇପାରିବି?
ହୁଁ, ଯିବୁ, ଅଟୋମେଟିକ ଯିବୁ।
ପ୍ଲିଜ୍ ମୋତେ ଡାକ।
ଆସ।
ମୁଁ ନେଗେଟିଭ ରୋଲଟା ଭଲ କରିବି।
ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକି ରଶ୍ମିତା। ଫ୍ରେଣ୍ଡ, ସମସ୍ତଙ୍କୁ ଶୁଭ ସକାଳ। ଆଉ ସକାଳର ଯେମିତି ନୀତିଦିନିଆ କାମ, ଠାକୁର ପୂଜା, ବାସନ ମଜା ଆଉ ଝାଡ଼ୁ ମରା, ସବୁ କାମ ସରିଯାଇଛି। କାହିଁକିନା ଯାହା ନାହିଁ ତାର ଯାହାର ଏଇ କାମଟା ସକାଳୁ ସେ ନିହାତି କରେ। ତାପରେ ସବୁ କାମ ସାରି ସୁରାକି ଏବେ ଠାକୁର ପୂଜା କରିବାକୁ ଯିବି। ସେଥିପାଇଁ ତା ଆଗରୁ ଟିକେ ମୋର ଜୁସ୍ ଟିକେ ପିଇଦେଲି, ପିଇ ନଥିଲି। ଆଉ କାହିଁକିନା ସକାଳୁ ଠାରୁ ମୋର ଖାଲି ଜୁସ୍ରେ ଖାଲି ଟାଇମ୍ ଚାଲିଥାଏ, ଏଟା ସେଟା ପିଇକି। ତାପରେ ପିଇ ସାରିବା ପରେ ଟିକେ ଠାକୁର ବାସନ ମାଜିଦେବା ପରେ ମୋର ଯେତିକି ଥିଲା ମୋର ବାସି ଫୁଲ, ଯେମିତି ମୁଁ କହିଥିଲି, ମୁଁ ବାସି ଫୁଲ ଗୁଡ଼ାକ ଫିଙ୍ଗେନି, ସବୁ ଗଛ ମୂଳରେ ଦେଇଦିଏ। ସେଗୁଡ଼ା ସବୁ ଖତ ଭଳିଆ କାମ କରେ। ଆଉ ସେଠି ଦେଇଦେଇକି ଦେଖିବ, ଚାଲନ୍ତୁ, ଆମର ଲୋକ ଆସିଗଲେଣି କାମ କରିବା ପାଇଁ। ତାପରେ କ'ଣ କହିବି, ଆଉ ଦିନଟା ସାରା ରୁହନ୍ତୁ, ଦେଖନ୍ତୁ। ଆଉ ଲାଷ୍ଟରେ ବହୁତ ବଢ଼ିଆ ମଜା ଅଛି, ବିଲକୁଲ ବି ସ୍କିପ୍ କରିବେନି ଆଉ ଲାଷ୍ଟଟାକୁ ନିହାତି ଦେଖିବେ। ଆଉ କାହିଁକି ନା ସେଇଠି ବୋଉ କ'ଣ କହୁଛନ୍ତି, ବଢ଼ିଆ ମଜା ହେବ, ଆପଣ ଶୁଣିଲେ ଆପଣଙ୍କୁ ବି ମଜା ଲାଗିବ ତାଙ୍କ କଥା। ତାପରେ ଏଇଠି ଠାକୁର ବାସନ ସବୁ ମାଜି ଦେଇକି ତାପରେ ଏଇଟା ଡାଇରେକ୍ଟ ପାଣି ଚଲେଇକି ପାଣି ଟିକେ ଭର୍ତ୍ତି କରିନେଲି, ଟାଙ୍କି ପାଣି ନୁହେଁ ଏଇଟା। ତାପରେ ମୋର ପାଣି ଆଉ ଫୁଲ ନେଇକି ପୂଜା ଷ୍ଟାର୍ଟ କରିଦେଲି।
ଚମ୍ପା ଫୁଲ ମାନେ ଏତେ ସୁନ୍ଦର ବାସୁଛି, ତ ପ୍ରତ୍ୟେକ ଦିନ ମୁଁ ଶିବଙ୍କ ପାଖରେ ଦିଏ ଆଉ ଶନିଙ୍କ ପାଖରେ। ତ ଫ୍ରେଣ୍ଡସ୍, ଏବେ ପୂଜା କରିକି ଆସିଲେ ଏବେ ଗୋଟେ ବଢ଼ିଆ ଜିନିଷଟେ ବନେଇବି, ତାହା ହେଉଛି ଚାଏ। ଚା ପିଉନେ ବୋଲି ପ୍ୟାକେଟ୍ ୟୁଜ୍ କରୁଛେ, କାହିଁକି ନା ଆମେ ପିଉନେ ଯେତେବେଳେ ଆଉ କାହିଁ ଖାଲିଟାରେ ଆଣିକି ରଖିବୁ, କେତେବେଳେ କିଏ ପିଇଲେ ଖାଲି ଆଣୁଛୁ ପାଉଚ୍। ଆଉ ଆହୁରି ଗୋଟେ ବେନିଫିଟ୍ ମିଳୁଛି ଚା ନ ହେବାର, ମୋର ପଇସା ଘର ଖର୍ଚ୍ଚ ବହୁତ ବଞ୍ଚି ଯାଉଛି। କାହିଁକି ନା ଅମୁଲ ଯେଉଁ ରେଟ୍ ହେଲାଣି, ମାନେ ବହୁତ ହି ଖର୍ଚ୍ଚ ହେଉଥିଲା ଅମୁଲ ପଛରେ, ତ ପୁରାପୁରି ଚାଲିଯାଉଥିଲା ପଇସା ମୋର ଘର ଖର୍ଚ୍ଚ ପଇସା। ଆଉ ଯାହା ହଉ ଗୋଟେ ପଟ ଭଲ ହେଲା, ବଞ୍ଚିଗଲା ଆଉ ପଇସା ମୋର। ଆଉ କିନ୍ତୁ କ'ଣ କରିବୁ, ମନ ଗୋଟେ ଚା ପିଇବାର, ଆଉ କ'ଣ କରିବା, ଚା ପିଇବାନି ଆଉ। ତ ଏବେ ବୋଉ କାଟି ଦେଇଛନ୍ତି ଶାଗ। ଏବେ ଶାଗ ମାନେ ଏଇଟା ହେଉଛି ବୋଇତାଳୁ ଶାଗ, ତ ତାକୁ ଟିକେ ଖୋଲିବା। ତ ଚାଲନ୍ତୁ, ଚୋପାଟା ବି ଧୋଇକି। ତ ଏବେ ଶାଗ ଚାଲିଛି, ଶାଗଟା ସିଝିଗଲାଣି, ଆଉ ଟିକେ ସିଝିବ। ଏପଟେ ବି ଭାତ ବି ବସେଇ ଦେଇଛି। ଖରା ଆଜି ବହୁତ ହେଇଛି ଫ୍ରେଣ୍ଡସ୍, ବହୁତ ଖରା, ମାନେ ନିଆଁ ବର୍ଷା ହେଲା ଭଳିଆ ହେଉଛି। ଫ୍ରେଣ୍ଡସ୍, ବୋଉ ଆସିଗଲେଣି ପଖାଳ ଖାଇବା ପାଇଁ, ଆଉ ତାଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ କରୁଛି, ଆମ୍ବ ଛେଚା। ତ ଟିକେ ଆମ୍ବଟାକୁ ପୁରା ଏମିତି ଛୋଟ ଛୋଟ କରି କାଟିଦେଲି।
ତାପରେ ଆ ଭିତରେ ଦେଲି ଟିକେ ରସୁଣ। ରସୁଣ ଦେଇସାରିବା ତାକୁ ଟିକେ ଛେଚିଦେଲି। ଛେଚି ଦେବା ପରେ ଟିକେ ଲୁଣ ଆଉ ଟିକେ ଆମ ଘର ତିଆରି ଯେଉଁ ଲଙ୍କାଗୁଣ୍ଡ ସେଥିରେ ପକେଇଲି। ଦେଇକି ତାପରେ ଛେଚିକି ଭଲିକି ଗୋଳେଇ ଦେଇକି ବୋଉଙ୍କୁ କାଢ଼ିକି ଦେଲି। ବୋଉ ଖାଇକି କହିଲେ ଆ ହା ହା ହା। ତ ଖାଇ ମୋ ସେଠି ତାଙ୍କ କାମ ସରିବା ପରେ ମୋର ବୋଇତାଳୁ ମଞ୍ଜି ଗୁଡ଼ାକ ଆମେ ଫିଙ୍ଗେନି, ତ ତାର ଟିକେ ଶସ ଗୁଡ଼ାକ କାଢ଼ି ଦେଇକି ତାକୁ ଟିକେ ବୋଇତାଳୁ ମଞ୍ଜିକି ଶୁଖେଇଦେଲି, କାହିଁକିନା ଯାହାର ଏଇଟା ନିହାତି ଫିଙ୍ଗିତେ ମନା କରେ ସେ ମୋତେ, ତ କପା ଏଇଟା ତାଟିଆ ବସା କରିବା ଭଲ ଲାଗେ। ତ ସେଇଟା ଶୁଖେଇ ଦେଇକି ଏବେ ପଳେଇଗଲି ସିଧା ତଳକୁ, ଟିକେ ଦେଖିଲି କବାଟ ଫବାଟ ଚାରିଆଡ଼େ ଦିଆହେଇଛି କି ନାହିଁ। ତାପରେ ଏଇଠି ଦେଖନ୍ତୁ, ଆମ ଗଛରେ ଏଇଟା ମୁଁ ଆଣିଥିଲି ଭଡ଼ା ଘରୁ, ସେ ଦିଦି ଜଣଙ୍କ ପାଖରୁ ସେ ଗଛଟା ଲଗେଇଥିଲି, ଫୁଲ ଫୁଟିଛି, ଏବେ ହିଁ ଫୁଲ ଫୁଟେ। ତାପରେ ସେଇଠି ମୁଁ ଯାଇଥିଲି ତଳକୁ, ଚାରିଆଡ଼େ କବାଟ ଦିଆହେଇଛି କି ନାହିଁ ଦେଖିକି। ଦେଖନ୍ତୁ ପୁରା ଖରା, କେତେ ସାଂଘାତିକ ଖରା, ସେଇଥିରେ ବି ଲୋକ କାମ କରୁଛନ୍ତି, ବହୁତ ଦେଖିକି ଦୁଃଖ ଲାଗିଲା। ତାପରେ ମୁଁ ଆଜି ଖାଇବିନି, କାହିଁକିନା ପଖାଳ ଆଉ ଶାଗ ଆଉ ପୋଡ଼ାପୋଡ଼ି ଦେଇକି ଆମେ ଖାଇ ଦେଇଥିଲୁ। ଦେଖିଲି ତଳେ ସବୁ କବାଟ ଦିଆହେଇଛି କି ନାହିଁ, ଦେଇ ଦୁଆଇକି ଉପରକୁ ପଳେଇଲି, ଅଙ୍ଗୁର କୋଳି ଖାଇ ଟିଭି ଟିକେ ଏନ୍ଜୟ କଲି।
ଏବେ ଭିଡ଼ିଓ ଚାଲିଥିଲା, ସେଇଥିପାଇଁ ଏତେ ମେକଅପ୍ ହେଇଛି। ତ ଗୋଟେ ଟ୍ରାନଜିସନ୍ ଭିଡ଼ିଓ ବନେଇଲି।
ଆଉ ଏବେ ଟ୍ରେଣ୍ଡିଂର ଚାଲିଛି ସେଟା। ପରେ ଗୋଟେ ଶାଢ଼ୀ ପିନ୍ଧିଛି, ମାନେ ଉପରେ ଡ୍ରେସ୍ ଉପରେ ଗୋଟେ ଶାଢ଼ୀ ପିନ୍ଧିଦେଲି ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ। ଆଉ ତ କେହି ନାହାନ୍ତି, ଆଉ କାମ ବେଶୀ ନାହିଁ, ସେଥିପାଇଁ ଷ୍ଟାଇଲ୍ ମାରୁଛି। ଆଉ ଟିକେ ମେକଅପ୍ ନେଇଛି, ଓଭର ମେକଅପ୍ ଦେଖାଉଛି କି? ଆଉ ବୋଉ ଆସିଲେ ଏବେ ବିଲରୁ, କହିଲେ କି ମୋତେ ଟିକେ ବନେଇଦେ ଆଉ ଦହି ସରବତ। ମୁଁ ତାଙ୍କ ପାଇଁ ବନଉଛି, ତାପରେ ପୁଣି ଭିଡ଼ିଓ ଷ୍ଟାର୍ଟ ହେଇଯିବ। ଆଉ ତାପରେ କାଲି ସୁଦଶା ବ୍ରତ ଅଛି, ତ ଯାହା ଆସିବ ଲେଟ୍ ରାତିର। ତେଣୁକରି ମୋତେ ଏବେ ସବୁ ମାନେ ତିଆରି କରତେ ପଡ଼ିବ, ସବୁ ମାନେ ପୋଛାପୋଛି କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ତାଙ୍କ ପାଇଁ ବନେଇ ଦେଇକି, ଶୀଘ୍ର ଶୀଘ୍ର ଭିଡ଼ିଓ ବନେଇ ଦେଇକି ମୁଁ ପୋଛାପୋଛିରେ ଲାଗିଯିବି। ତ ଫଟାଫଟ ବୋଉଙ୍କ ପାଇଁ ସରବତ ବନେଇ ଦିଏ। ମାନେ ଏ ଲୁକ୍ରେ ଯଦି ଏଇ ଯେଉଁ ସିରିଏଲ୍ ମାନଙ୍କରେ ଦେଖାଉଛି ଯେ ଏଇ ମାନେ ପୁରା ଲୁକ୍ କ୍ରିଏଟ୍ କରିକି ସେମାନେ ଯେଉଁ ଭିଡ଼ିଓ ବନାଉଛନ୍ତି, ଫିଲ୍ମ କରୁଛନ୍ତି, ସିରିଏଲ୍ କରୁଛନ୍ତି, ମୁଁ ଦେଖିବାକୁ ଦିନେ ଟ୍ରାଏ କରିମି ସଜ ହେଇକି କାମ କରିବା ନାଇକି, ମୋ ମୁଣ୍ଡ ଖରାପ ହେଇଯିବ। ଆଉ ବୋଉଙ୍କ ପାଇଁ ସରବତ ବନେଇ ଦେଇକି ଦେଇଦେବା। ତ ଚାଲିଲି ବୋଉଙ୍କ ପାଇଁ ସରବତ। ଏମିତି ହେଇକି ମୁଁ ଏଥର, ବୋଉ, ମୁଁ ଯଦି ଏମିତି ସଜବାଜ ହେଇକି ରୋଷେଇ କରିମି, କରିପାରିବି ନା? ସିରିଏଲରେ ଯଦି ତମେ ସବୁ ଦେଖୁଛ, ଏଇ ସଜବାଜ ହେଇକି ରୋଷେଇ କରୁଛ ନା?
ନା।
ଆଉ?
କେଇଠି?
ତମେ ଯୋଉ ସିରିଏଲ ସବୁ ଦେଖୁଛ, ସେମାନେ ଭାତ ତରକାରୀ ରାନ୍ଧୁଛନ୍ତି, ସବୁ କରିଦଉଛନ୍ତି, ସେଟା ସତ ନା ମିଛ?
ହଁ। ସତ।
ସତ। ମୁଁ ବି ଏଥର ସଜ ହେଇକି ରୋଷେଇ କରିମି। ତମେ କିସ କହୁଛ? ମୁଁ ସଜ ହେଇକି ରୋଷେଇ କରିବି ନା ଡେଲି?
ସେ ପରା କାରଣ କିସ କହୁଛନ୍ତି, ଖାଉଛନ୍ତି, କିସ କୁହନ୍ତି ଲୋ?
ଓଟ୍ସ ନା ଗ୍ରୀନ୍ ଟି?
ନା ନା।
ଆଉ?
ଦେଇଥାଉ କିଛି ଭଲ, ସକାଳୁ ଟିଫିନ, ସନ୍ଧ୍ୟାବେଳେ ଟିଫିନ।
ପାସ୍ତା?
ନା।
ପିଜ୍ଜା, ସ୍ୟାଣ୍ଡୱିଚ?
ମୁଁ କହିବି ପରେ, ଯେତେବେଳେ ସେ ଦବ ମୁଁ ସେତେବେଳେ କହିବି।
ସକାଳୁ ସେମାନେ ଖାଉଛନ୍ତି। ହଉ, ଇଏ ଆଳୁ ପରଟା।
ଲଞ୍ଚ କରୁଛ ନା କିଛି ଗୋଟେ?
ଲଞ୍ଚ, ଲଞ୍ଚ। ଲଞ୍ଚ ମାନେ ଦ୍ୱିପହର ଖାଇବାକୁ ଲଞ୍ଚ କୁହାଯାଏ। ହଉ। ଆଁ?
ଏଇ ବେଇ।
ଆଁ?
ମୁଁ ଯାଉଛି ବୁଲିବି।
ଯାଅ। ମସ୍ତ ହେଇଛି ପୁରା। ତ ମୁଁ ଏଥର ଏମିତି ହିଁ ସଜବାଜ ହେଇକି ରୋଷେଇ ଷ୍ଟାର୍ଟ କରିବି। ତ ଆପଣମାନେ କେମିତି କ'ଣ କହୁଛନ୍ତି? ଠିକ୍ ତ? ମୋ ଶାଶୁ କହିଲେ ରାନ୍ଧି ପାରିବୁ, ମୁଁ ତ ଏଥିପାଇଁ ସଜ ହେଇକି ରାନ୍ଧିବି। ବୋଉ, ଟିକେ ମୁହଁ ତ ଦେଖାଅ ଇଆଡ଼କୁ, ଇଆଡ଼କୁ ମୁହଁ ଦେଖାଅ। ମୁଁ ସଜ ହେଇକି ରାନ୍ଧିବି। କ'ଣ କହୁଛ ବୋଉ?
ହୁଁ।
ଉଁ?
ରାନ୍ଧ ସଜ ହେଇକିରି।
ମୁଁ ସିରିଏଲ ହିରୋଇନ ଭଳିଆ ଦେଖାଯାଉଛି ନା ଫିଲ୍ମ ହିରୋଇନ ଭଳିଆ? କେମିତି ଦେଖାଯାଉଛି ନା କୁହ ବୋଉ।
ମୁଁ ଖାଇବି।
ବଢିଆ ତ ହବ।
କିସ କହିବି?
କୁହ, କୁହ, କହିବ ମୁଁ ସିରିଏଲ ହିରୋଇନ ଭଳିଆ ଦେଖାଯାଉଛି ନା ଫିଲ୍ମ ହିରୋଇନ ଭଳିଆ?
ନା, ହିରୋ ସିରିଏଲ ଦୁଷ୍ଟୁ।
ସିରିଏଲ ହିରୋଇନ ଭଳିଆ?
ହଁ।
ତାହେଲେ ମୁଁ ସିରିଏଲରେ ଯାଇପାରିବି?
ହୁଁ, ଯିବୁ, ଅଟୋମେଟିକ।
ପ୍ଲିଜ ମତେ ଡାକ।
ଆସ।
ମୁଁ ନେଗେଟିଭ ରୋଲଟା ଭଲ କରିବି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓ ବନେଇ ଦିଏ ଆପଣଙ୍କ ସହିତ କଥା। ତ ଫ୍ରେଣ୍ଡସ୍, ଏବେ ମୋ ଭିଡ଼ିଓ ସରିଲା ଆଉ ଏବେ ବାଜିଗଲାଣି ମାନେ 5ଟା 55, ମାନେ 6ଟା ହେବାକୁ ବସିଲାଣି। ତେଣୁକରି ମୁଁ ରହିଲି, ଦେଖା ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care, take care.